ପ୍ରଥମେ ମୋ ଭଉଣୀକୁ ପେଟ୍ରୋଲ ଢାଳି ପୋଡ଼ି ମାରିଥିଲେ, ଆଉ ଏବେ ମୋ ମାଆକୁ ଅପହରଣ କରି ଅତି ବୀଭତ୍ସ ଭାବେ ହତ୍ୟା କରି ମାରିଲେ। ତା ଶବକୁ ନେଇ ଟ୍ରେନ୍ ଲାଇନରେ ପକାଇ ଅପମୃତ୍ୟୁ ମାମଲା କରିଦେବାକୁ ଚେଷ୍ଟା କରୁଛନ୍ତି। ଏମିତି କହି ଆରକ୍ଷୀ ଅଧୀକ୍ଷକଙ୍କୁ କାନ୍ଦି କାନ୍ଦି ନିଜର ଗୁହାରି ଶୁଣାଇଛନ୍ତି ଦୁଃଖିନୀ ଝିଅ ସସ୍ମିତା।
ଘଟଣା ପୂର୍ବରୁ ମୋ ଭଉଣୀକି ମାରିଦେଇଥିଲେ ନେଇକି, ପେଟ୍ରୋଲ ସେ ପକେଇକି ପୋଡ଼ି ଦେଇଥିଲେ ଲେଲୁର ନେଇକି।
କୋଉମାନେ?
ସେଇମାନେ। ତାପରେ ଧମକେଇଥିଲେ ମୋ ମାଆକୁ, କହିଲେ ତୁ ଯଦି ଥାନାରେ କମ୍ପ୍ଲେନ୍ କରିଛୁ କି ଥାନାକୁ ଯାଇଛୁ, ତୋର ବି ମଲା ଖବର ଅଳ୍ପ ଦିନ ଭିତରେ ଆସିବ, ତତେ ବି ଉପରକୁ ତୋ ଝିଅ ଭଳିଆ ପଠେଇଦେବୁ କହିଥିଲେ।
ଆଉ ଝିଅ ଆଖିର ଲୁହ ଦେଖି ବାପା ମଧ୍ୟ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବଂଶଡ଼ା ଥାନା ଅନ୍ତର୍ଗତ ଛେଡ଼ାଙ୍ଗ ଗ୍ରାମର ଦେବେନ୍ଦ୍ର ଦାସଙ୍କ ପତ୍ନୀ ଚୁନି ଦାସଙ୍କୁ ସେହି ଗ୍ରାମର ଅଖାଡ଼ୁ ଦାସ, ବାପୁନ ଦାସ, ରବି ଦାସ, ଅହଲ୍ୟ ଦାସ, ମଣ୍ଟୁ ଦାସ, ବିଟୁ ଦାସ ଅତି ନିର୍ମମ ଭାବେ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ମୃତକଙ୍କ ଝିଅକୁ ପୋଡ଼ି ମାରିଦେଇଥିଲେ। ଯଦି ଝିଅର ମୃତ୍ୟୁ ସମ୍ବନ୍ଧରେ ଥାନାରେ ଏତଲା ଦିଅନ୍ତି, ତେବେ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାର ଧମକ ମିଳିଥିଲା। ସତକୁ ସତ ଆଜି ତାଙ୍କୁ ମଧ୍ୟ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଝିଅ।
ଘଟଣା ପୂର୍ବରୁ ମୋ ଭଉଣୀକି ମାରିଦେଇଥିଲେ ନେଇକି, ପେଟ୍ରୋଲ ସେ ପକେଇକି ପୋଡ଼ି ଦେଇଥିଲେ ଲେଲୁର ନେଇକି।
କୋଉମାନେ?
ସେଇମାନେ। ତାପରେ ଧମକେଇଥିଲେ ମୋ ମାଆକୁ, କହିଲେ ତୁ ଯଦି ଥାନାରେ କମ୍ପ୍ଲେନ୍ କରିଛୁ କି ଥାନାକୁ ଯାଇଛୁ, ତୋର ବି ମଲା ଖବର ଅଳ୍ପ ଦିନ ଭିତରେ ଆସିବ, ତତେ ବି ଉପରକୁ ତୋ ଝିଅ ଭଳିଆ ପଠେଇଦେବୁ କହିଥିଲେ। ଅଖାଡ଼ୁ ଦାସ କହିଥିଲା, ଆଉ ତା ଭାଇ ବାପୁନ ଦାସ, ତା ଭାଇ ରବି ଦାସ, ଅହଲିଆ ଦାସ, ମଣ୍ଟୁ ଦାସ, ବିଟୁ ଦାସ ଧମକ ଦେଇଥିଲେ ମୋ ମାଆକୁ।
ପୂର୍ବ ଶତ୍ରୁତା କହୁଛନ୍ତି, କ'ଣ ପାଇଁ ଶତ୍ରୁତା କରିଥିଲେ ସେମାନେ?
ଶତ୍ରୁତା କିଛି ଆଜ୍ଞା ନାହିଁ। ମୋ ଭଉଣୀକି ଏମିତି କିଡ଼ନାପ୍ କରିକି ନେଇକି ସିଆଡ଼େ ତା ସୁନା ଗହଣା ବିକିକି, ତା ଇଜ୍ଜତ ସାଥିରେ ଖେଳିକି ତାକୁ ପେଟ୍ରୋଲ ଜାଳିକି ପକେଇକି ପୋଡ଼ି ଦେଇଥିଲେ ଡାଇରେକ୍ଟ ଜିଅନ୍ତା। ତାପରେ ଆମେ ଯେତେବେଳେ ଲେଲୁରୁ ଗଲୁ, ସିଏ ବି କହିଥିଲା, କହିଲା ଆଉ ମୋତେ ଏଇମାନେ ଆଣିକି ମୋତେ ପୋଡ଼ିକିରି ମାରିଦେଲେ, ମାରିବା ପାଇଁ ଉଦ୍ୟମ କରୁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି। ହେଲେ ଆମେ ତାକୁ ବଞ୍ଚେଇ ପାରିନଥିଲୁ, 100ରୁ 100% ପୋଡ଼ି ହେଇଯାଇଥିଲା। ତାପରେ ଆମେ ଆସିକି ଯେତେବେଳେ କମ୍ପ୍ଲେନ୍ କଲୁ ଥାନାକୁ, ଥାନା କହିଲା ଆଉ ସିଏ ସିଆଡ଼େ ନେଇକି ତାକୁ ପୋଡ଼ିକି ମାରିଛି, ଆମେ କିଛି ଶୁଣିପାରିବୁନି, ଆଉ ସିଆଡ଼େ କ'ଣ ପାଇଁ ତୁମେ ଏଫଆଇଆର୍ କଲନି? ଆମେ ତ କିଛି ଭାଷା ଜାଣୁନୁ ଆନ୍ଧ୍ରପ୍ରଦେଶର, ଆଉ ସେଠି ଆମେ ଏଫଆଇଆର୍ କରିନଥିଲୁ, ଏଠି ଖଣ୍ଡେ ଏଫଆଇଆର୍ କଲୁ, ଆମ କଥା କେହି ଶୁଣିଲେନି ଏ ଥାନା। ତାପରେ ସିଏ ବାଙ୍ଗସଡ଼ା ଥାନାରେ ଆମେ ଦେଇଥିଲୁ। ତାପରେ ସିଏ ଯେତେବେଳେ ଶୁଣିଲେ ଆମେ ଏଫଆଇଆର୍ କରୁଛୁ, ଧମକ ଦେଇଥିଲେ ପ୍ରଥମରୁ, ଯଦି ତୋ ଝିଅକୁ ମାଇଲୁ, ତୁ ଯଦି କାହାକୁ କହିଥିବୁ କି କ'ଣ, ଆଉ ତାପରେ ତତେ ମାରିଦେବୁ, ତୋ ଫ୍ୟାମିଲି ନିପାତ କରିଦେବୁ। କ'ଣ ପାଇଁ ଆସିଛି? ମୋ ମାଆକୁ ସାର୍ ମାରିଦେଇଛନ୍ତି ସେଇମାନେ।
ଏଭଳି ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ନେଇ ସନ୍ଦେହ କରୁଛନ୍ତି ମୃତକଙ୍କ ଝିଅ। ତେବେ ଗତ 2 ତାରିଖରୁ ବଂଶଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବଂଶଡ଼ା ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାକୁ ନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିଜ ଦୁଃଖ ଜଣାଇବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଏବଂ ଯଦି ଉଚିତ ନ୍ୟାୟ ନ ମିଳେ ତେବେ ମୋ ବାପାଙ୍କ ସହ ମୁଁ ବି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ କହିଛନ୍ତି ସସ୍ମିତା।
ଏଫଆଇଆର୍ ଦେଇଥିଲେ କେତେ ଦିନ ହେଲାଣି?
ଏଫଆଇଆର୍ 2 ତାରିଖରେ ଦେଇଥିଲି, ନାଇଁ, ମାର୍ଚ୍ଚ 2ରେ ଦେଇଥିଲି।
ପୋଲିସ ଏକଦମ ଆକ୍ସନ ନେଉନାହାନ୍ତି?
ଆକ୍ସନ୍ ନେଉନାହାନ୍ତି, ମୋ ଏଫଆଇଆର୍ ଗ୍ରହଣ କରିନାହାନ୍ତି।
କ'ଣ ପାଇଁ କରୁନାହାନ୍ତି?
କ'ଣ ପାଇଁ ଆଜ୍ଞା ମୁଁ ଜାଣିନି। କହିଲେ ତ ତମ ଏଫଆଇଆର୍ ଆମେ ଏଇନା ଗ୍ରହଣ କରିପାରିବୁନି, ଆଉ ସେ ସୁଇସାଇଡ଼୍ କରିଛି।
ଏବେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଯେଉଁମାନେ ମୋ ମାଆକୁ ହତ୍ୟା କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ। ଅଖାଡ଼ ଦାସ, ତା ଭାଇ ରବି ଦାସ, ତା ଭାଇ ବାପୁନ ଦାସ, ଅହଲିଆ ଦାସ, ମଣ୍ଟୁ ଦାସ, ବିଟୁ ଦାସ, ଏଇମାନେ। ହଁ, ମୁଁ ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳିଲା?
ନ ମିଳିଲା ତାହେଲେ ଆମେ ଏଠି ସୁଇସାଇଡ଼୍ କରିଦେବୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଳି ଟିଭି।